ବିଧାନସଭାରେ 5Tକୁ ନେଇ ଶାସକ ଦଳ ବିରୋଧୀ ମୁହାଁମୁହିଁ। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 5T ପ୍ରସଙ୍ଗ ଉଠାଇଥିଲେ। 5T ଏକ ବିଭାଗ କି ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ। ପଚାରିଥିଲେ, ଯଦି ଏହାର ବିଭାଗ ତେବେ ଏହାର ଅଫିସ କେଉଁଠି ଅଛି, ଏହାର ଅନ୍ୟ କର୍ମଚାରୀମାନେ କିଏ, ଅନ୍ୟ ବିଭାଗର କାର୍ଯ୍ୟ ସଂକୁଚିତ କରିବାକୁ ଏହି ବିଭାଗ କରାଯାଇଛି କି ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ ମିଶ୍ର। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଏହାର ଜବାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। କହିଛନ୍ତି, ବିରୋଧୀ ଦଳ ନେତାଙ୍କର ବୟାନ ହାସ୍ୟାସ୍ପଦ। 5T ଏକ ନିର୍ଦ୍ଦିଷ୍ଟ ବିଭାଗ ହୋଇନପାରେ, ଏହା ମୁଖ୍ୟମନ୍ତ୍ରୀଙ୍କର ଏକ ଚିନ୍ତାଧାରା, ଏହା ମହାମନ୍ତ୍ର ଭଳି କାମ କରୁଛି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ 5T ବ୍ୟବସ୍ଥା ଏକ ଚିନ୍ତାଧାରା। ତଳ ସ୍ତରର ବିଭିନ୍ନ ଅନିୟମିତତା ଓ ବିଭିନ୍ନ ସମସ୍ୟା ହେଉଛି, ତାହାକୁ ଲୋକ ଭିଜିଲାନ୍ସକୁ ଦେବା ପାଇଁ ପୂର୍ବରୁ ଲୋକେ କହୁଥିଲେ, ତେବେ 5Tକୁ ଦେବା ପାଇଁ କହୁଛନ୍ତି। 5T ଅନେକ ସମସ୍ୟାର ସମାଧାନ କରୁଛି ବୋଲି ପ୍ରଶାନ୍ତ ମୁଦୁଲି ଶୂନ୍ୟକାଳରେ ଏଭଳି କିଛିଟା ଜବାବ ରଖିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ, ଯାହାକୁ ନେଇ ମଧ୍ୟ ଗୃହରେ ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର କ'ଣ ପ୍ରକୃତରେ କହିଥିଲେ ଶୂନ୍ୟକାଳରେ, ସେ ତଥ୍ୟ ଉପରେ ଟିକେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର କହିଥିଲେ, 5T ଏକ ବିଭାଗ କି ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ ମିଶ୍ର। ପଚାରିଥିଲେ, ଯଦି ଏହା ବିଭାଗ ତେବେ ଏହାର ଅଫିସ କେଉଁଠି ଅଛି, ସେକ୍ରେଟେରିଏଟ୍ ନା ଖାରବେଳ ଭବନ ନା ଅନ୍ୟ କେଉଁଠି, ଏହାର ଅନ୍ୟ କର୍ମଚାରୀ କିଏ? ଯେଉଁ କଥା ଜୟନାରାୟଣ କହିଥିଲେ, ଅନ୍ୟ ବିଭାଗର କାର୍ଯ୍ୟ ସଂକୁଚିତ କରିବାକୁ ଏହି ବିଭାଗ କରାଯାଇଛି କି ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ ମିଶ୍ର। ଏବଂ ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହରେ ମଧ୍ୟ ଗୋଟିଏ ହଟ୍ଟଗୋଳର ପରିବେଶ ମଧ୍ୟ ଦେଖାଯାଇଥିଲା। ଆଉ ପ୍ରଶାନ୍ତ ମୁଦୁଲି ଏହାକୁ କାଉଣ୍ଟର କରିଥିଲେ, ବିରୋଧୀ ଦଳ ନେତାଙ୍କର ବୟାନ ହାସ୍ୟାସ୍ପଦ, 5T ଏକ ନିର୍ଦ୍ଦିଷ୍ଟ ବିଭାଗ ହୋଇନପାରେ, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ସହିତ ଜଡ଼ିତ, ଲୋକଙ୍କ ସମସ୍ୟାର ସମାଧାନ କରୁଛି 5T, ଏହା ଏକ ମହାମନ୍ତ୍ର ଭଳି କାମ କରୁଛି ବୋଲି ମଧ୍ୟ ପ୍ରଶାନ୍ତ ମୁଦୁଲି ପ୍ରତିକ୍ରିୟା ଦେଇଥିଲେ। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ 5T ବ୍ୟବସ୍ଥା ଏକ ଚିନ୍ତାଶୀଳ।
କଥା ହେଲା, ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରଶାସନିକ ବ୍ୟବସ୍ଥାରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ ଏମିତିଆ ବ୍ୟବସ୍ଥା ଅଛି। 5T ବୋଲି କୌଣସି ବ୍ୟବସ୍ଥା ନାହିଁ। ଯଦି 5T ବୋଲି କୌଣସି ବ୍ୟବସ୍ଥା ସରକାର କରିଛନ୍ତି, 5Tର ବାକି ଲୋକମାନେ କିଏ, ଆଉ କେଉଁ କେଉଁ ଅଧିକାରୀ 5T ସହିତ ଅଛନ୍ତି, ତାର ମନ୍ତ୍ରୀ କିଏ, ଆଉ ବିଧାନସଭାରେ କାହିଁକି ସେ ବିଷୟରେ ପ୍ରଶ୍ନ ଆସୁନାହିଁ? ପ୍ରକୃତରେ କ'ଣ ଅଛି ନା, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏପଟ ସେପଟ କରି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ଆୟୁକ୍ତଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏ 5Tର ସୃଷ୍ଟି।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ଯେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗେଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟେ ବି କହୁଛି, ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ମ୍ୟାଜିକ୍ ଭଳି ଗୋଟେ କାମ କରିଛି। 5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସକୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ।